ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ମୋ ଶାଶୁ ଘରେ ଅଛି। ପହରଦିନ ଆସିକି ପହଞ୍ଚିଲି, କାଲି ତ ଟାଇମ୍ ମିଳିଲାନି, ଆଉ ତ ଭାବିଲି ଆଜି ଆପଣମାନଙ୍କ ସହିତ ଦେଖା ହେଇଯିବି ଭିଡ଼ିଓରେ। ଆଉ ଆଜି କ'ଣ କ'ଣ ଆମେ କରିବୁ ରେସିପି, ସେଗୁଡ଼ାକ ବି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆମେ ବୁଲିବାକୁ ଯାଇଥାନ୍ତୁ, କିନ୍ତୁ ଗାଡ଼ିର କିଛି ପ୍ରୋବ୍ଲେମ୍ ହେଲା, ତ ଯାଇଛନ୍ତି ଇଏ ଗାଡ଼ିଟା ଦେଖେଇବାକୁ କ'ଣ ପ୍ରୋବ୍ଲେମ୍ ହେଇଛି। ତ ଚାଲନ୍ତୁ ଫାଷ୍ଟ ଆମେ ରେସିପି ସେୟାର କରିନେବା। ଯଦି ବୁଲିବାକୁ ଯିବୁ ଦେଖେଇବି, ନାଇଁ ତ ଏଇଠି ହିଁ ଘରେ କ'ଣ ଆମେ କରୁଛୁ ସେସବୁ ଦେଖେଇଦେବି। ବାକି ଚାଲନ୍ତୁ ଦେଖିନେବା। ତ ଫାଷ୍ଟ ଯାଉଛି ଝିଅକୁ ଖୁଆଇ ନେବି। ସକାଳୁ ଅଲରେଡ଼ି ଖାଇସାରିଥିଲା, କିନ୍ତୁ ଅଳ୍ପ ଖାଇଥିଲା, ତାକୁ ବେଶୀ ଦଉନି କାହିଁକିନା ସେ ବାନ୍ତି କରିଦେଉଛି ଅଧିକ ଦେଲେ। ତ ଯାଉଛି ଆଉ ଟିକେ ଖୁଆଇଦେବି, ତାକୁ ନିଦ ବି ଲାଗିଲାଣି, ସେ ଶୋଇପଡ଼ିବ। ଦେନ୍ ଆମେ ଆମର ଯାହା ବି କାମ ସାରିଦେବୁ ସେ ଶୋଇବା ଭିତରେ। ତ ଚାଲନ୍ତୁ ମୁଁ ଫାଷ୍ଟ ଝିଅକୁ ଖୁଆଇ ନେଉଛି।
ତ ଝିଅକୁ ଖୁଆଇବା ପରେ ଆମେ ଏବେ ଟିଫିନ୍ କରି ନେଉଛୁ। ଏବେ ଦେଖନ୍ତୁ ମାଛ ଧୁଆ ହେଉଛି। ମାଛ ଧୁଆ ବୋଉ ଧୋଉଛନ୍ତି ମାଛ, ଶାଶୁ ମା। ତ ଫାଷ୍ଟ ଭଲରେ ମାଛକୁ ସଫା ନ କଲେ, ବାରମ୍ବାର ମାନେ 3 4 ଥର 5 ଥର ଲେଖା ନ ଧୋଇଲେ ସେ ଗୋଟେ ସ୍ମେଲ୍ କେମିତି ଗୋଟେ ଆସେ ମାଛରେ। ତ ତାକୁ ଭଲସେ ଧୋଇ ଦେଉଛନ୍ତି ସେ। କେତେ ସୁନ୍ଦର ସେ ସଜେଇକି ରଖିଦେଲେ ମାଛକୁ। ତ ଚାଲନ୍ତୁ ଦେଖିବେ ଝିଅକୁ।
ଝିଅ ପାଇଁ ପରିବା କାଟିକି ରଖିଦେଇଛି, ଗାଜର, ଅମୃତଭଣ୍ଡା, ବିନ୍ସ ଆଉ ଯେଉଁ ସୁଇଟ୍ ପୋଟାଟୋ, କନ୍ଦମୂଳ ଏଥିରେ ଅଛି।
ଏଇଟା ଆପେଲ ଆଉ ବିଟ୍। ତ ଏତକ ସବୁ ଏବେ ସିଝା ହେଇଯିବ। ଅଳ୍ପ ଜଷ୍ଟ ଟିକେ ହରଡ଼ କିମ୍ବା ମୁଗ ଡାଲି ପକେଇକି ସିଝେଇ ଦେବେ। ସେ ଶୋଇଛି, ଉଠିଲେ ଖାଇବ। ତ ଏପଟେ ମାଛ ଭଜା ହେଇସାରିଲାଣି, ଭଜା ହେଉଛି, ବୋଉ ଭାଜୁଛନ୍ତି ଚୁଲିରେ। ଆକ୍ଚୁଆଲି ଗାଁ ମାନଙ୍କରେ ଚୁଲିର ରୋଷେଇଟା ମସ୍ତ ଆଉ ବହୁତ ଟେଷ୍ଟ ହୁଏ ଚୁଲି ରୋଷେଇ। ତ ଚୁଲିରେ ଆମର ଗ୍ୟାସ୍ରେ ଡାଲି ଫାଲି ଯାହା ସବୁ ହେବା କଥା ହେଇଗଲାଣି, ବାକି ଏଠି ମାଛ ହେଉଛି ଚୁଲିରେ। ଦେଖନ୍ତୁ ବାରିଟା ମୁଁ ଆପଣଙ୍କୁ ଦେଖେଇ ନେଉଛି। ମୁଁ ଗଲିନି ଆଉ ଭିତରକୁ, ବର୍ଷା କାଲି ରାତିରେ ଏତେ ଜୋରରେ ବର୍ଷା ହେଇଥିଲା, ବହୁତ ମାଟି ମାନେ ପାଣି ଜମି ଯାଇଛି ମାଟିରେ। ତ ଏଇଠୁ ବାସ୍ ଓଭରାଲି ଦେଖେଇ ଦେଉଛି ବାରିଟା। ତ ତାପରେ ମାଛ ଭାଜି ସାରିଲା ପରେ ଏବେ ଆଳୁ ଫ୍ରାଏ କରାହେଉଛି। ଦେନ୍ ଏଠି ଅଲରେଡ଼ି ପିଆଜ ପକେଇ ସାରିଥିଲି ମୁଁ। ଆଉ ପିଆଜ ପକେଇକି ତାକୁ ଯେମିତି ନର୍ମାଲି ମାଛ ରେସିପି ସମସ୍ତେ ଜାଣିଥିବେ, ଘରେ ଘରେ ଯେମିତି ହେଉଛି ବା ସେମିତି ହିଁ ନର୍ମାଲି ହିଁ ମାଛଟା ମାନେ ପିଆଜକୁ ଆମେ ଫ୍ରାଏ କରିଦେବା। ବୋଉଙ୍କର ଦୁଇଟା ବିଲି, ଝିଅ ରାଗୁଛି ତାଙ୍କୁ। ମାଛ ହେଉଛି, ଏଇ ଦି ଜଣ ଯାକ ଆସିକି ବସି ପଡ଼ିଛନ୍ତି।
ମୁଁ କହିଲି ନା ନା ଖାଇପାରିବେନି।
କୁକୁର ବି ଆସିଯିବ ଏଇନେ।
ଭୋ ଭୋ, ଡଗ୍ ଡଗ୍।
ହଁ, ଚକିଲି ବି ନା।
ଡାକି ଡାକି ଘଷି ହେଇଯିବ ତମ ସାଙ୍ଗରେ।
ନା।
ସେ କୁକୁରଟାକୁ ମା ଡାକିଲେ ଘଷି ହେଇଯିବ।
ତ ବାରିରେ ଚୁଲି ଅଛି ନା, ସେଥିପାଇଁ ଆସୁଛନ୍ତି ଏଠି ଏମିତି ବିଲେଇ, କୁକୁର। ଏବେ ଦେଖନ୍ତୁ ମସଲା କଷା ହେଇଗଲାଣି, ଆଳୁ ପଡ଼ିଯାଇଛି ବି, ଯେମିତି ନର୍ମାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ ସବୁ ପଡ଼ିକି ତରକାରୀ ହେଇଗଲା ଯେମିତି ସେମିତି।
ଏଇଠି ମାଛ ରଖିଥିଲି।
କିନ୍ତୁ ବହୁତ ହି ଟେଷ୍ଟ ଲାଗୁଥିଲା ମାଛ ତରକାରୀ, ବୋଉଙ୍କ ହାତ ରନ୍ଧା ମାଛ ତରକାରୀ। ଖାଲି ମାଛ ନୁହଁ, ଏଭ୍ରିଥିଙ୍ଗ।
ତ ଖାଇବା ପିଇବା ସରିଲା, ଏବେ ବାପ ଝିଅ ଖେଳୁଛନ୍ତି, ଏନେ ଶୋଇବେ ମହାରାଣୀ। ହେଇ ଝିଅ, ଏ ଧନ, ଖାଲି ରାଗି ଯାଉଛି ଟିକେ ଟିକେ କଥାରେ। ଓ ଏ ବାପ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ନନା ଶୋଇପଡ଼େ ଏ ଝିଅ, ସେ ତାର ଖେଳିବାରେ ବ୍ୟସ୍ତ। ଇଏ ତ ମୋବାଇଲରୁ ଫୁର୍ସତ ତାଙ୍କୁ ମିଳୁନି ନା। ହସ ଟିକେ ଚାହିଁ ଦିଅ, ଚାହୁଁନ। ଏଇନା ବାପ ଝିଅ କୁଣ୍ଡା କୁଣ୍ଡି ହେଇକି ଶୋଇପଡ଼ିବେ। ବାଏ ବାଏ ଧନ, ଟାଟା କରିଦେ, ଟାଟା।
ଟାଟା ଟାଟା।
ଟାଟା କରିଦେ।
ଦେଖିଲ, କିଏ ଦେଖିଲ? ହଁ, କହିଦେଲୁ ପାପା କହିଦେଲୁ।
ଏ ଟାଟା, ବାଏ।